ସାର୍ ଭିଡ଼ିଓ କରି ଚାଲିଛନ୍ତି, କିନ୍ତୁ ସୁଟିଂ ମାନେ ସୁଟିଂ ଜିରୋ କରିକି ବଡ଼ି ଦୁଇଟା ପକେଇଦେବା। ଆଉ ସେତିକି ମୋବାଇଲ ଦେଖ, ବନ୍ଦ କର। ମୁଁ ସମୟରେ ବି ମୁଁ ମୋ ଶାଶୁ ଘରେ ରହିଥିଲି ଆଉ ଏବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଫୋନ୍ ମୋତେ ତ ଧରିବାକୁ ବିଲକୁଲ ବି ଆଜି ମାନେ ସକାଳୁ ଉଠିକି ବହୁତ କାମ ଥିଲା। ଆଉ ଆଙ୍କୁ ଦେଇଥିଲି ଫୋନ୍ ସୁଟ୍ କରିବା ପାଇଁକା, ଫୋନ୍ର କିଛି ପ୍ରୋବ୍ଲେମ୍ ଥିଲା କି କ'ଣ, ଜମା ସୁଟ୍ ହେଇପାରିଲାନି। ପୁଣି ରିଷ୍ଟାର୍ଟ କଲାଠୁ ଫୋନ୍ ଚାଲିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ବି ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସକାଳର ପାଗ ପୁରା ମେଘ ଚାଲିଛି। ଲୁଗାପଟା ଧୋଇଛି, ସେଥିପାଇଁ ବାହାରେ ପକେଇନି, ପାଗକୁ ଦେଖିକି ପକେଇବି, ନହେଲେ ଗ୍ୟାରେଜ ଘରେ ପକେଇଦେବି। ହଁ, ଏବେ ହେଲା। ଫୋନ୍ ବୋଧେ ହ୍ୟାଙ୍ଗ ହେଇଯାଇଥିଲା। ଆଜି ସକାଳୁ ସକାଳୁ ଫୋନ୍ ହ୍ୟାଙ୍ଗ ହେଇଯାଇଛି। ନା ଫ୍ରଣ୍ଟ ଭିଡ଼ିଓ ହେଉଥିଲା ନା ବ୍ୟାକ୍ ଭିଡ଼ିଓ ହେଉଥିଲା। ସାର୍ ଭିଡ଼ିଓ କରି ଚାଲିଛନ୍ତି, କିନ୍ତୁ ସୁଟିଂ ମାନେ ସୁଟିଂ ଜିରୋ ଟାଇମ୍ ଲେଖୁନଥିଲା ନା କ'ଣ କରୁଥିଲା?
000।
ଓହୋ, କ'ଣ ପ୍ରୋବ୍ଲେମ୍? ଆରମ୍ଭରୁ ହ୍ୟାଙ୍ଗ ହେଲାଣି। ବହୁତ ହଟସ୍ପଟ୍ ଅନ୍ ରହୁଛି, ଟିଭି ଲାଗୁଛି, ସେଇ ହେଲା। ନା ନା, ବୁଝିପାରୁନ, ଗୋଟେ ସିମ୍ ବ୍ୟବସ୍ଥା ସେ ଫୋନ୍ରେ ହେଇଗଲେ ସେ ଯେଉଁ 1.5 ଜିବି ବାଲାନ୍ସରେ ଟିଭି କେତେ ଲାଗିବ? ଆଉ କାହାକୁ ସମୟ ହେବ, ନା ଗୁଡୁଲୁକୁ ନା ଗେଲୁକୁ। ଟିଭି ଆଉ କେତେ ଲାଗିବ? ଇଏ ଫୋନ୍ରେ ଯେଉଁ ହଟସ୍ପଟ୍ ଦେଇକି ଟିଭି ଲଗେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ବୋଧେ। କାହିଁକି ଏତେ ତାତିଗଲା ଫୋନ୍? ସକାଳୁ ସାର୍ ଆଜି ଆଠଗଡ଼ ଯିବେ, ସାର୍ଙ୍କର ରୁଟି ଡାଲମା ସକାଳୁ ଉଠିକି 8ଟା ଭିତରେ କମ୍ପ୍ଲିଟ୍ ହେଇଯାଇଛି। ଗୁଡୁଲୁ ପାଇଁ ପୁଣି କ'ଣ କଲେ ସେ ଖାଇକି ଯିବ। ଡାଲମା କରିଛି, ଆଳୁ ଗୋଟେ ସିଝେଇଛି, ଆଉ କ'ଣ କଲେ ସେ ଖାଇକି ଯିବ ଆସିଲେ ଟ୍ୟୁସନ୍ରୁ। ଟ୍ୟୁସନ୍ରୁ ଆସିକି ଗାଧୋଇ ପଡ଼ିଲାଣି, ଖାଲି ତରତର ତରତର ହେଉଛି। ଟାଇମ୍ ବହୁତ ଅଛି, 9ଟା ବାଜିଛି, ଖାଲି ତରତର। ଭାତ, ଡାଲମା, ମିକ୍ସଚର୍, ଆମ୍ବ ଖଟା, ପିଆଜ, ଏତେ କମ୍ ସମୟ ଭିତରେ ଯେତିକି ହେଲା। ଟିଫିନରେ ଆଜି ଉପମା ଦେଇଦେଇଛି, ଉପମା, ଆଳୁ ପାଣି ଆଉ ମିଠା ଥିଲା ଫ୍ରିଜରେ ଦେଇଦେଇଛି। ସେ ତାର ଆସିଲେ ଟିଫିନ୍ ପୁରେଇବ। ଦୀପଟା ଜଳୁଥିଲା, ଲିଭିଲାଣି, ଜଳୁଛି ବା। ଦୀପ ଲିଭିଯାଉ, ବନ୍ଦ କରିଦେବା। ସବୁ ପଡ଼ିଥାଉ, ଆସିଲେ ସବୁ ସଜଡ଼ା ସଜଡ଼ି କରିବି, ସେମିତି ପଡ଼ିଥାଉ। ତାକୁ ଆଗ ଛାଡ଼ି ଦେଇକି ଆସେ। ମୁଁ ଯାଉଛି ଗାଡ଼ିଟା ବାହାର କରେ। ପାଣିଟା ଥୋଇ, ପାଣି ନ ଥୋଇଲେ ବି ସେ ପିଇବନି, ସେ ଏମିତି ପିଲା। ନେ ପାଣି ନେ। ଆରାମସେ ବସିକି ଖା, ତରତର ନା ବହୁତ। ମୋତେ 10 ମିନିଟ୍ ଲାଗୁଛି ଛାଡ଼ିବାକୁ। 9ଟା ବାଜିଛି, ଏତେ ଶୀଘ୍ର ବି ଯାଇ ସେଠି କ'ଣ କରିବ? ଆରାମସେ ବସିକି ଖା। ଗୁଡୁଲୁକୁ ଛାଡ଼ି ଦେଇକି ଆସିଲି। 9ଟା କେତେ ହେଇଛି? 9ଟା 40 ହେଇଛି। ଯିବି, କିଚେନ୍ଟା ଅସନା ହେଇଛି, ତାକୁ ସଫା କରିବା। ତାପରେ ଟିକେ ଚାହା କରିକି ପିଇବା। ସକାଳୁ ଖାଲି ପାଣି ଟିକେ ପିଇଥିଲି ଆଉ ପୁରୀ ଭୋଗ ଟିକେ ଖାଇଥିଲି। କାଲି ଆମେ ଯେଉଁ ଯାଇଥିଲୁ ଫ୍ୟାନ୍ ଆଣିବାକୁ, ସେ ଦେଇଥିଲେ ପୁରୀ ଭୋଗ। କାଲି ଯେହେତୁ ନନଭେଜ୍ ଖାଇଥିଲି ଆଉ ପୁରୀ ଭୋଗ ଖାଇନଥିଲି, ରଖିଦେଇଥିଲି। ଆଉ ଏବେ ଟିକେ ପୁରୀ ଭୋଗ ଖାଇବା। ପୁରୀ ଭୋଗ ଖାଇକି ପାଣି ଫାଣି ଟିକେ ପିଇବା। ତାପରେ ଦେଖିବା କେଉଁଠି କ'ଣ କାମ ଅଛି। ଆଖି ବୁଲେଇଲେ, ଘରେ ବସିଲେ ମାନେ ଆଖି ବୁଲେଇଲେ କିଛି ନା କିଛି କାମ। ଗେଲୁ ଥିଲେ ମୋତେ ଟୋଟାଲି ସମୟ ଯେହେତୁ ଆଜି ଗେଲୁ ନାହିଁ, ତ ସେଥିଲାଗି ଟିକେ ଆଉ କିଛି ନାହିଁ, ଏମିତି ବସିବି କି କେଉଁଠି କ'ଣ ଟିକେ ସଫାସୁତୁରା କରିବା। ଯିବା ଚାଲନ୍ତୁ, ଏତିକ କାମ କରିବା।
ତତେ ଦେଇକି ଯିବି, ଛାଡ଼, ଦେଇକି ଯିବି, ଆସିବୁ କହିଲି।
ହଉଛି ଆ ଦାଡି ଆଇଲା ବେଳେ କିଣ୍ଡର ଜୟ ନେଇ ଆସିବ।
ଯେତେବେଳେ ଆଇଲା ଗୋଟେ 50 ଟଙ୍କିଆ କିଣ୍ଡର ଜୟ।
ତୁ ତ ପ୍ରାୟ ଯାଉଛୁ କିଣ୍ଡର ଜୟ, ସବୁବେଳେ ଆଇଲା ବେଳକୁ କିଣ୍ଡର ଜୟ।
ଆମେ ନେଇକି ଆସିଲା ବେଳକୁ ବି କିଣ୍ଡର ଜୟ।
ଦେଖ ଆମର କେମିତି ଲାଇଟ୍ ଲାଗିଛି, ଦେଖେ ଦେଖ କେମିତି ଲାଇଟ୍ ଲାଗିଛି, ଦେଖିଲୁ? କଣ ମୁତିବ? ଯା ମୂତ୍ର ବିସର୍ଜନ କର। କଣ?
ଆଚାର ବୋଧେ ଏମିତି ଭୋଇ ଯାଇଛି କ'ଣ?
ନା ଏ କଣ?
ଆଜି ଖିଆ ହବନି।
କାହିଁକି?
ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ କଣ ଆଚାର ଖାଆନ୍ତି ନା?
ଆରେ ମୁଁ ଖାଇବିନି ନା।
ଆମକୁ ଦବୁ।
ତାକୁ ଆଉ ଗୋଟେ ଡବାରେ ପୁରେଇକି ରଖିବାକୁ ପଡ଼ିବ।
କାଚ ଡବାରେ।
ଏଇଟା କୋଳଥ ଡାଲି।
କୋଳଥ ଡାଲି, ଓକେ।
ଏଇଟା ବିରି।
ଓକେ।
ବିରି ଗୁଡ଼ା ବହୁତ ହେଇଗଲାଣି। ଖରା ପାଗ ଦେଖି ବଡ଼ି ଦିଟା ପକେଇଦବା। ଏଇଟା ବିରି।
ସେଟା ମୁଁ
କଣ କହୁଛୁ ତୁ? କୁଆଡ଼େ ଯାଇଛୁ କି? ତୁ କୋଉଠି? ହଁ, ବସୁଛୁ ବା, ମୁଁ ଯାଉଛି ର।
ତୁ ବସତା। ମାରୁଛୁ। ଆଜି ରାତିରେ ଆଇଟମ୍ କ'ଣ?
ରୁଟି ଚଣା ମସଲା। ବିରି ଗୁଡ଼ା ରଖିବାକୁ କୋଉଥିରେ?
ହଁ, ତମେ ରଖ।
ତୁ ତ ଯା, ପଢିବୁ ଯା। କୋଉଟା ବରଫ ହେଇଯାଇଛି ତୋର? କୋଉଟା ଦେଖେଇଲୁ ଆ?
ସେଟା ସ୍ପ୍ରାଇଟ୍ ନୁହଁ, ସ୍ପାଇନ୍।
ଆଚ୍ଛା, ମୁଣ୍ଡରେ କ୍ଲିପ୍ କାଇଁ ମରା ହେଇଛି? ହଁ, ଘରୁ ମାରିକି ଆସିଥିଲୁ? ଆଉ ସେତିକି ମୋବାଇଲ ଦେଖ, ବନ୍ଦ କର। ମୁଁ ମାଡ଼। ଆରାଧ୍ୟା କହିଲା ଗେଲୁଟା ପାଠ ଚୋରଟା, ସେଇଥିପାଇଁ ପଳଉଛି ପାଠ ପଢ଼ିବାକୁ ପଡ଼ିବ ବୋଲି କହିଲା ବା। କହିଲା ଗେଲୁଟା ପାଠ ଚୋରଟା। ଇଏ ତାକୁ କହିବ ତୋତେ କିଛି ପାଠ ଆସେନି ଗଦି, କିନ୍ତୁ ଦେଖିଲା ବେଳକୁ ସେ ବହୁତ ପାଠ ଜାଣିଛି। ବିଟ ଲୁଣ ଦଉଛି। ସେ ଶୋଇପଡ଼ିଥିଲା, ନହେଲେ ଖଟ ଉପରେ ଗେଲୁ ପାଖରେ।
ତାର ଏସି, ତା ଦେହ ଭଲ ରହିବନି।
ଥଣ୍ଡା ହେଇଯିବ ଏସିରେ। କମଳ ଏଠି ଦେଇ ଦେଇଛି ତାଙ୍କ ପାଦ ତଳେ। ଏଟା କାଢ଼ିଦିଅ। ସିଏ ସକାଳୁ ଉଠିକି ପଢ଼ିବ, ପୁଣି ସିଏ ଚିଡ଼ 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 ମୋ ଉପରେ। ତାର ସକାଳୁ ଉଠି ସବୁ କଭର ପେଜ ମଡ଼େଇବ ସେ କହୁଛି। ଏଇଟା ନେଇ ଆସେ, ଫେର ଥୋଇ ଦେଇଥାଅ।
କଭର ମଡ଼େଇବୁ କାଇଁ?
ତାର ଅଳପ କପି ତମେ କାଲି ରାତିରେ ମଡ଼େଇ ନଥିଲ?
ଆଉ ଏଇନା ଦଉନ, ଆଉ କାଇଁ ମଡ଼େଇବି?
ଆଉ ଏଇନା ତାହେଲେ ମଡ଼େଇବ କୋଉଠି ମଡ଼େଇବ? ଏଇ ବୋଉଙ୍କର ଉପରେ ମଡ଼େଇ ଦବ ଦେଇଦେବି। ସବୁ ଦେଇ ଦେଇକି ମୁଁ ଯିବି ଟିକେ ଗଡ଼ିବି, ମତେ ବାଧା ଲାଗିଲାଣି। ଆଉ ଯେଉଁମାନେ ସବୁ କମେଣ୍ଟ କରିଥିଲ କି ତମେ ଅଲଗା ଘରକୁ ପଳେଇ ଆସିଲ ଆଉ ଶାଶୁ ମାଆକୁ ଆଣିଲନି, ତ ଭିଡ଼ିଓଟା ସେଇମାନଙ୍କ ପାଇଁକା। ଆରେ, ଅଲଗା ଘରକୁ ପଳେଇ ଆସିଲ, ଶାଶୁ ମାଆକୁ ଆଣିଲନି ନୁହଁ, ଶାଶୁ ତାଙ୍କର ବି ଗୋଟେ ଇଚ୍ଛା ଅଛି, ତାଙ୍କର ବି ଗୋଟେ ମନ ଅଛି। ତ ମୁଁ ତ ପର ଝିଅ ଛାଡ଼ନ୍ତୁ, ସିଏ ତାଙ୍କ ଜନ୍ମ କଲା ପୁଅ, ତ କେଉଁ ପୁଅ କ'ଣ କେବେ ମାଆକୁ ଛାଡ଼ିକି ରହିପାରେ? ମୁଁ ପା ଆଜି ଯାଏଁ, ମୋ ବୋଉ ମରିବା ହେଇଗଲାଣି ବୋଧେ 14-15 ବର୍ଷ, ଆଜି ଯାଏଁ ବି ମୁଁ ମୋ ବୋଉକୁ ଝୁରୁଛି। ତେଣୁକରି ଆମେ କେଉଁ ପରିସ୍ଥିତିରେ ଆସିଛୁ, କ'ଣ ହେଇଛି କ'ଣ ନାହିଁ, ସବୁ ଆପଣମାନଙ୍କୁ ଭ୍ଲଗ୍ରେ କହିବି। ଗୋଟେ ଭ୍ଲଗ୍ରେ ବସିକି ହିଁ କହିବି। ଯେହେତୁ ମୋ ପାଖରେ ପୁରୁଣା ଭ୍ଲଗ୍ ଦୁଇଟା ଖଣ୍ଡ ଅଛି, ସେୟାକୁ ପୋଷ୍ଟ କରିସାରିଲା ପରେ କହିବି। ଆଉ ଶାଶୁ ମାଆଙ୍କୁ ଛାଡ଼ିକି ଆସିଲୁ କ'ଣ? ଶାଶୁ ମାଆଙ୍କୁ ଆମେ ଡାକିଲୁ, ସେ କହିଲେ ମୁଁ ପରେ ଯିବୁ, ପରେ ଯିବୁ ବୋଲି ସେ ଆସିନଥିଲେ। ଆଉ ଆଜି ଶାଶୁ ମାଆ ଆସିଲେ ଦେଖିପାରୁଥ, କାହିଁକିନା ସେ ଯାହା ମଝିରେ ବି ଆସିଥାନ୍ତେ, ଯେହେତୁ ରଜ ଥିଲା ସେ ବାହାରିଥିଲେ, କିନ୍ତୁ ମୁଁ ମନା କଲି। ମୁଁ କାହିଁକି ଆସିବେ, ପୁଣି ତରତର ହେଇକି ଯିବେ, କାହିଁକିନା ରଜରେ ଆମର ଗାଁରେ ପୋଡ଼ ପିଠା ହେବ। ଆଉ ଯାହା ବି ହେଲେ ନାନୀଙ୍କ ଅପେକ୍ଷା, ଆଉ ନାନୀ ବି ଏତେ ଜାଣିଛନ୍ତି, ବଟ୍ ବୋଉଙ୍କ ଭଳିଆ ପରଫେକ୍ଟ କରିପାରିବେନି, ମୁଁ ବି ପରଫେକ୍ଟ କରିପାରିବିନି। ତ ସେଥିଲାଗି ମୁଁ କହିଲି ନାଇଁ, ଝିଅ ଅଛି, ପୋଡ଼ ପିଠା ହେବ, ତ ରଜଟା ସେ ଗାଁରେ ସେଲିବ୍ରେଟ୍ କରନ୍ତୁ। ତାପରେ ସେଇଟା ତାଙ୍କ ଶାଶୁଘର ଗାଁ, ଆସିବେନି କି? ତାଙ୍କର ଦୁଇଟା ପୁଅ, ଦୁଇ ପୁଅଙ୍କ ପାଖରେ ସେ ତାଙ୍କର ଯେଉଁଠି ଯେତେବେଳେ ଇଚ୍ଛା ହେବ, ଦୁଇ ପୁଅ, ଏ ନାହିଁ ଯେ ଦୁଇ ପୁଅଙ୍କ ପାଖରେ ରହି ବାଣ୍ଟିକି ରହିବେ, ତାଙ୍କର ଇଚ୍ଛା ଯେତେବେଳେ ହେବ ରହିବେ। ଆଉ ଯେହେତୁ ଗୋଟେ ପୁଅ ହେଇଥିଲେ ସେ ଆମ ପାଖରେ ରହିଥାନ୍ତେ କି ତାଙ୍କ ପାଖରେ ରହିଥାନ୍ତେ, ଗୋଟେ ପୁଅ ନୁହଁ, ଦୁଇଟା ପୁଅ, ଦୁଇ ଜଣଙ୍କ ପାଖରେ। ଆମେ ଡାକିଲୁ ଏବେ। ତାପରେ ବାପାଙ୍କ ଦିନ ଥିଲା, ଝିଅମାନେ ସବୁ ଆସିଥିଲେ, ତ ସେଥିଲାଗି ସେ ସବୁ ନାନୀମାନେ ଗଲା ପରେ ସେ ଆସିଲେ। ଆଉ ତେଣୁକରି କମେଣ୍ଟ ଦେବା ପାଇଁ ଆପଣ କ'ଣ ଆସୁଛନ୍ତି, ଟିକେ କମେଣ୍ଟ ଲେଖିଦେଇକି ପଳାଉଛନ୍ତି। ତ ଭାବନ୍ତୁ, ଗୋଟେ କମେଣ୍ଟ ଖାଲି ଲେଖିକି ଜଣଙ୍କୁ ଟର୍ଚର୍ କରିବା ଛଡ଼ା ଆଉ କିଛି ନୁହଁ। ଶାଶୁ ମାଆକୁ ଛାଡ଼ି ଦେଇକି ଆସିଲ, ଏତେ 12 ବର୍ଷ ହେଲାଣି ଟାଉନରୁ ଯାଇକି ଗାଁରେ ଚଳିଲି, ଆଉ କହନ୍ତିନି ବର୍ତ୍ତମାନ ଯେତେବେଳେ ମୋର ବୟସର ଅଧା ସୀମା ହେଇଗଲାଣି, ସେତେବେଳେ ଶାଶୁ ମାଆଙ୍କୁ ଛାଡ଼ି ଦେଇକି ଆସିଲି। ଏଇଟା ଆପଣ କମେଣ୍ଟ ଦେଲେ। ଯିବାର ଥିଲେ ମୁଁ ବାହା ଗଣ୍ଠିରୁ ପଳେଇଥାନ୍ତି। ଯେତେବେଳେ ପ୍ରଥମେ ବାହା ହେଇକି ମୁଁ ଯାଇଥିଲି ନା, ମୋତେ ତ ଲାଗିଲା ମୁଁ ଗୋଟେ କେଉଁ ଜଙ୍ଗଲକୁ ପଳେଇ ଆସିଛି। କାହିଁକି କହିଲେ ସେତେବେଳେ ଦେଉଳି ଏତେ ଡେଭଲପମେଣ୍ଟ କରିନଥିଲା। କିନ୍ତୁ ସେ ସମୟରେ ବି ମୁଁ ମୋ ଶାଶୁ ଘରେ ରହିଥିଲି। ଆଉ ଏବେ କ'ଣ ଯେଉଁ କହନ୍ତିନି, ଯେଉଁଠି ବୟସ ଗଲାଣି, ବଳ ଗଲାଣି, ସବୁ ଗଲାଣି, ଏଇ ସମୟରେ ଶାଶୁ ମାଆଙ୍କୁ ଛାଡ଼ି ଦେଇକି ଦୀର୍ଘ 12 ବର୍ଷ କାଳ ଶାଶୁ ଘରେ ରହିଲି, ତାପରେ ଛାଡ଼ି ଦେଇକି ପଳେଇ ଆସିଲି। ଖାଲି କମେଣ୍ଟ ଦେଇ ଦେଉଛନ୍ତି ଶାଶୁ ମାଆଙ୍କୁ ଛାଡ଼ି ଦେଇକି ଆଇଲ।
ତ ମାନେ କେତେ ଲୋକ କେତେ ଭଲ କମେଣ୍ଟ ଦେଇଛନ୍ତି କି ନୂଆ ଘର ବିଷୟରେ। ତ ଆପଣମାନେ ବି ସେମିତି ଟିକେ ଭଲ କମେଣ୍ଟ ଦିଅନ୍ତୁ, ଭଲ ଲାଗିବ। ଖାଲି ଆସୁଛନ୍ତି, ଖରାପ କମେଣ୍ଟ ଦେଇ ଦେଇକି ପଳାଉଛନ୍ତି, ଭଲ ଲାଗୁଛି? ଆପଣଙ୍କ ହାତ କେମିତି ଯାଉଛି ଖରାପ କମେଣ୍ଟ ଲେଖିବା? ଶାଶୁ ମାଆଙ୍କୁ ଛାଡ଼ି ଦେଇକି ଆଇଲ, ଶାଶୁ ମାଆଙ୍କୁ ଛାଡ଼ି ଦେଇକି ଆଇଲ। ତମେମାନେ ବ୍ଲଗ୍ରେ ଦେଖିପାରିଲନି? ଯଦି ଶାଶୁ ମାଆଙ୍କୁ ଛାଡ଼ି ଦେଇକି ଆସିଲି, ପୁଣି ଶାଶୁ ଘରକୁ କେମିତି ରଜକୁ ବୁଲିବାକୁ ଯାଇଥିଲି? ଯାଇନଥାନ୍ତି ନା, ଯଦି ଶାଶୁ ମାଆଙ୍କୁ ଛାଡ଼ି ଦେଇକି ଆସିଲି। ଏବେ ଆଜି ଶାଶୁ ମା ଆସିଲେ, ଦେଖିପାରିଲେ କି ନାହିଁ ଶାଶୁ ମା ଆସିଛନ୍ତି କି ନାହିଁ, ତାଙ୍କ ଖୁସି, ତାଙ୍କ ଇଚ୍ଛା। ଯେତେ ଦିନ ହେବ ସେ ରହିବେ। ପୁଣି ତାଙ୍କ ଇଚ୍ଛା ହେବ ସେ ସେଠିକି ଯିବେ, ଏଠିକି ଯିବେ। ସିଏ ତାଙ୍କର ଏପଟ ସେପଟ ହେବେ, ସେ ଗୋଟେ ଜାଗାରେ କେବେ ରହିପାରିବେନି। କାହିଁକିନା ଯେହେତୁ ସେଇଟା ତାଙ୍କ ଶାଶୁଘର, ଦେଉଳିଟା ତାଙ୍କ ଶାଶୁଘର, ସେ ସେଠିକି ବୋହୂ ହେଇକି ଆସିଥିଲେ। ତ ତେଣୁ ତାଙ୍କୁ ଏଠା ଅପେକ୍ଷା ସେଠି ବେଶୀ ଭଲ ଲାଗିବ। କିନ୍ତୁ ଫିର୍ ବି ତାଙ୍କୁ ଏଠିକି ଆସିବାକୁ ପଡ଼ିବ, କାହିଁକିନା ଯେହେତୁ ନ ଆସିଲେ ନିଶ୍ଚିନ୍ତ ତାଙ୍କ ସାନ ପୁଅ ବି ତାଙ୍କୁ ଝୁରିବ। ଦୁଇଟା ପୁଅ ଯେହେତୁ ଜନ୍ମ କରିଛନ୍ତି, ସେ ଦୁଇ ପୁଅକୁ ଦେଖିବେ। ମୁଁ ବି ଦୁଇଟା ପୁଅ ଜନ୍ମ କରିଛି, କାଲି ସକାଳେ ମୋ ଦୁଇ ପୁଅ ବି କହିହେବନି ଅଲଗା। ନିଶ୍ଚିନ୍ତ ଆଜିକାଲି ତ ଜାଣିଛନ୍ତି, କିଏ କେଉଁଠି ଚାକିରି କଲେ, କିଏ କେଉଁଠି ଯଦି ରହିଲେ। ତ ମୁଁ ବି ସେମିତି। ତ ସେମିତି ଦୁନିଆରେ ସମସ୍ତଙ୍କର ଇଏ ମାନେ ଆପଣମାନେ ଆସୁଛନ୍ତି, ଖରାପ କମେଣ୍ଟ ଧାଇଁକି ଲେଖିଦେଇକି ପଳାଉଛନ୍ତି। ଲେଖିବା ପୂର୍ବରୁ 100 ଥର ଭାବନ୍ତୁ। ଆଉ କମେଣ୍ଟ କରିଥିଲେ ଯେ ଯେଉଁ ଗୁଡୁଲୁର ଓଏଭିରେ ହେଲା ନା ନାହିଁ? ହଁ, ଗୁଡୁଲୁର ଓଏଭିରେ ହେଇଯାଇଛି, ଓଏଭିରେ ପାଇଯାଇଛି, ଓଏଭିରେ ଆଡ଼ମିସନ୍ ହେଇଯାଇଛି। ତ ଆମର ଆସିବାର ମୁଖ୍ୟ କାରଣ ବି ହେଉଛି ଗୁଡୁଲୁ। ସେ ଯଦି ଓଏଭିରେ ନ ପାଇଥାନ୍ତା, ଆମେ ଆସିନଥାନ୍ତୁ। ଯେହେତୁ ସେ ଓଏଭିରେ ପାଇଗଲା, ଆଉ ଆମ ଘରଠୁ ଓଏଭି ସ୍କୁଲଟା ହେଉଛି 4ରୁ 5 କିଲୋମିଟର, ତ ସେଥିପାଇଁ ଆମେ ପଳେଇଲୁ। କାହିଁକିନା ଘରଠୁ ଆମକୁ ଆହୁରି ବହୁତ ବାଟ ହେଇଯାଇଥାନ୍ତା, ନେବା ଆଣିବା ପ୍ରୋବ୍ଲେମ୍ ହେଇଥାନ୍ତା, ସବୁ ପ୍ରୋବ୍ଲେମ୍ ହେଇଥାନ୍ତା। ତ ସେଥିଲାଗି ଆମେ ବାଧ୍ୟ ହେଇକି ଗୁଡୁଲ ସକାଶେ ହିଁ ଆମକୁ ସେଠୁ ଆସିବାକୁ ପଡ଼ିଲା। ସେଠୁ ଆସିକି ଯେଉଁ କଷ୍ଟ ହେଇଛି ଆପଣ ବୁଝିପାରିବେନି। ମୁଁ ବୋଧେ 15-20 ଦିନ କାଳ କାନ୍ଦିଛି ଖାଲି, ମୋତେ ଭାରି କଷ୍ଟ ହେଇଛି। ମୁଁ ଏକୁଟିଆ ରହିପାରେନି, କାହିଁକିନା ମୋ ବାପ ଘର ଖଞ୍ଜାମାଳିଆ ଘର। ମାନେ ମୁଁ ତାପରେ 15-20 ଦିନ ପରେ ମୋ ନିଜକୁ ନିଜେ ଫାଷ୍ଟ ଫାଷ୍ଟ ତ ଆମେ ହଜବେଣ୍ଡ ୱାଇଫ୍ କଥା ହେଲୁ, ନାଇଁ ଚାଲ ବିକି ବାକି ଦେଇକି ପଳେଇବା, ଜାଣିଛନ୍ତି। କିନ୍ତୁ ପୁଣି ତାପରେ କାହିଁକିନା ଆମ ଛୁଆର ଭବିଷ୍ୟତ ଦେଖିବାର ଅଛି, ନିଜର ଖୁସି ପାଇଁକା ମୋ ଛୁଆଙ୍କ ଭବିଷ୍ୟତକୁ ମୋ ପାଦରେ କେବେ ଦଳି ଦେଇପାରିବିନି। ତେଣୁକରି ମୋ ଛୁଆଙ୍କ ଭବିଷ୍ୟତ ବି ଦେଖିବି, ନିଜର ଖୁସି ବି ଦେଖିବି। ଆଉ ଇଏ ବି ନାହିଁ ଆମେ ଆସିଲା ପରେ ଆମର ସମ୍ପର୍କ କିଛି ଖରାପ ହେଇନି, ସମ୍ପର୍କ ଯେମିତି ଥିଲା ସେମିତି ଅଛି। ହଁ, ଏଇଟା ସତ କଥା, ପାଖରେ ଥିଲେ ଟିକେ ଇଏ ଦୂର ହେଇଯାଇଛି। ତେଣୁକରି ସବୁ ଜିନିଷ ସମୟ ଅନୁସାରେ ଠିକ୍ ହେଇଯିବ। ତେଣୁ ଆପଣମାନେ ଆସୁଛନ୍ତି, ଖରାପ କମେଣ୍ଟ ଦେଇ ଦେଇ ଯାଉଛନ୍ତି। ଆଉ କମେଣ୍ଟ ଆସିଥିଲା ହୋମ୍ ଟୁର୍ କରାନ୍ତୁ। ସିଓର ହୋମ୍ ଟୁର୍ କରିବି। ଏଇ ଯେଉଁ ଭିଡ଼ିଓ ଗୁଡ଼ା ଅଛି ପକେଇଦେଲା ପରେ ମୁଁ ହୋମ୍ ଟୁର୍ କରେଇବି। ଏବେ ଟିକେ ମାନେ ଗୁଡୁଲ ଯୋଗୁଁ ମୁଁ ମର୍ଣ୍ଣିଂ ଟାଇମ୍ଟା ଏତେ ବ୍ୟସ୍ତ ରହିଯାଉଛି, କାମ ସରି ଆମର ବହୁତ ଲେଟ୍ ହେଉଛି, ତାପରେ ଟିକେ ଟାୟାର୍ଡ଼ ହେଇଯାଉଛି, ଶୋଇପଡ଼ୁଛି। ତ ଟିକେ ଟାଇମ୍ ଲାଗିବ ନୂଆ ଜାଗା ଟିକେ ସେଟିଂ ହେବା ପାଇଁ। ତ ସେଟିଂ ହେଇଗଲା ପରେ ମୁଁ ନିଶ୍ଚିନ୍ତ ସବୁ ଭିଡ଼ିଓ ଦେବି। ସେଟିଂ ହେବି ମାନେ ଟିକେ ଟାଇମ୍ ଲାଗିବ, କେମିତି କେଉଁ ସମୟରେ କେଉଁ କାମଟା କଲେ କେତେବେଳେ କଲେ ହେବ। ବର୍ତ୍ତମାନ ସେଇଟା ହେଇପାରୁନି ସେଟିଂ। ତ ସେଟିଂ ହେଇସାରିଲା ପରେ ମୁଁ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ଆସିଲି, କ'ଣ ପାଇଁ ଆସିଲି, ଝଗଡ଼ା କରିକି ଆସିଛି କି କ'ଣ, ସବୁଠୁ ସବୁ। ତାପରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ମୁଁ କହିଛି, ଫୋନ୍ର ଟିକେ ସେଟିଂ ମୁଁ ଏତେ ଜାଣିନି, କାହିଁକିନା ଫୋନ୍ ସତ କହିବାକୁ ଗଲେ ମୋତେ ଚିପିବାକୁ ବି ଏପର୍ଯ୍ୟନ୍ତ ସମୟ ମିଳୁନି। ଏଇନା ଦେଖନ୍ତୁ, ଟିକେ ସମୟ ମିଳିଲା, ବୋଉ ଆସିଲେ, ବୋଉ ଆସିକି ଗେଲୁକୁ ଶୁଆଉଛନ୍ତି। ମୁଁ କହି ଧୋଇ ଧୋଇ ହେଇକି ଆସିଲି। ମୁଁ କହିଲି ଯାଉଛି ଟିକେ ନା ବ୍ଲଗ୍ଟା ଆଗ ଏଣ୍ଡ କରିଦେବି, ତାପରେ ଇଏ କରିବି। ଆଉ ସାର୍ ବସିକି ଗୁଡୁଲର କଭର୍ ପେଜ୍ ମଡ଼ଉଛନ୍ତି। ଆଉ କ'ଣ ବୋଉଙ୍କର ମୁଁ ଜାଣିଛି ପୁଣି କମେଣ୍ଟ ଆସିବ, ତମେ କାହିଁ ତମ ବେଡ଼ରୁମ୍ରେ ଏସି ରୁମ୍ରେ ଶୋଇଲ, ତମ ଶାଶୁ ମା କାହିଁ ଏପଟ ରୁମ୍ରେ ଶୋଇଲେ? ତ ମୁଁ ଆଗରୁ କହି ରଖୁଛି, ବୋଉ ମନା କଲେ, କହିଲେ ନାଇଁ ମୁଁ ସେ ଘରେ ଶୋଇବିନି, ବୋଉଙ୍କର ଥଣ୍ଡା ଦେହ, ବୋଉ ଏସିରେ ଶୋଇଲେ ତାଙ୍କୁ ଥଣ୍ଡା ହେଇଯିବ, ତାପରେ ତାଙ୍କୁ କମ୍ଫର୍ଟ ବି ଲାଗିବନି ପୁଅ ବୋହୂ ପାଖରେ ଶୋଇବା ପାଇଁ। ତ ସେଥିଲାଗି ତାପରେ ଏପଟ ରୁମ୍ରେ ଆମର ଫ୍ୟାନ୍ ଅଛି, କିଛି ଅସୁବିଧା ନାହିଁ। ଏଠି ମୋର ଗରମର ଟୋଟାଲି ଗରମର ଚାନ୍ସ ହିଁ ନାହିଁ। ମୋର ଏଠି ଭେଣ୍ଟିଲେସନ୍ ବହୁତ ବଢ଼ିଆ ଅଛି, ତେଣୁକରି ଗରମର ଦିନରେ ବି ତ ଗରମ ଲାଗୁନି, ରାତି ଟାଇମ୍ରେ ତ ଏମିତି ବି ଥଣ୍ଡା ରହେ। ତାପରେ ଏବେ ତ ବର୍ଷା ପାଗ ଅଛି, ଗରମ କେଉଁଠି ଲାଗିବ? ତାଙ୍କୁ ବି କମ୍ଫର୍ଟ ଲାଗିବ ଗୋଟେ ଖଟରେ ଏକୁଟିଆ ଗୋଟେ ରୁମ୍ରେ ସେ ଶୋଇବେ। ଏମିତି ବି ଶାଶୁ ଘରେ ସେ ଏକା ଶୁଅନ୍ତି, ତାଙ୍କର ସେ ଅଭ୍ୟାସ ଅଛି। ତେଣୁକରି ନା ମୁଁ ଜାଣିଛି ନା ପଛରେ କମେଣ୍ଟ ଆସିବ, ତମେ ଏସି ରୁମ୍ରେ ଶୋଇଲ, ତମ ଶାଶୁଙ୍କୁ ଇଏରେ ଶୋଇଦେଲ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଖରାପ କମେଣ୍ଟ କରନ୍ତୁନି। Bye, love you all.